ଦେଖନ୍ତୁ, ଯେହେତୁ ଏସବୁ ବହୁତ ଗୁଡ଼ିଏ ଡିସଆପଏଣ୍ଟେଡ଼ ରେଜଲ୍ଟ ଆମକୁ ଦେଇଛି, ତ ଆଜି ବହୁତ ପିଲା ଏକତ୍ରିତ ହୋଇଛନ୍ତି ଓପିଏସ୍ସିକୁ କୋଶ୍ଚିନ୍ କରିବା ପାଇଁ। ତ ଆଜି ବହୁତ ପ୍ରେସମିଟ୍ ବି ଆମର ହେଇଛି ଜୟଦେବ ଭବନଠି। ତ ଆପଣମାନେ ବହୁତ ସଂଖ୍ୟାରେ ଆସି ଯେଉଁମାନେ ଷ୍ଟୁଡେଣ୍ଟ ବି ଡିସଆପଏଣ୍ଟେଡ଼ ଅଛନ୍ତି, ଯୋଗଦାନ କରନ୍ତୁ ଏବଂ ଆମେ ଯାହାଫଳରେ କି ଅଧିକ ଷ୍ଟୁଡେଣ୍ଟ ଯୋଗଦାନ କଲେ ଆମେ ଓପିଏସ୍ସି ଗୋଟେ ଆମେ ଭଲସେ କମ୍ପ୍ଲେନ୍ କରିପାରିବେ ଯେ ଆମର ଫୁଲଫିଲ୍ କରିବା ପାଇଁ, ରିକ୍ୱେଷ୍ଟ ଫୁଲଫିଲ୍ କରିବା ପାଇଁ। କାରଣ ଦେଖନ୍ତୁ ପିଲେ, ଯଦି ଆମେ କମ୍ ସଂଖ୍ୟାରେ ପିଲେ ଷ୍ଟୁଡେଣ୍ଟ ଆମେ କମ୍ପ୍ଲେନ୍ କରିବା ନା, ଆମକୁ ପ୍ରେସ୍ ସପ୍ରେସ୍ କରିକି ପିଲେ କଥାଟାକୁ ପିଲେ ଦବେଇ ଦିଆଯିବ। ତ ଟିକେ ଅଧିକ ଆମାଉଣ୍ଟ ପିଲେ ଷ୍ଟୁଡେଣ୍ଟ ଜଏନ୍ ହେଲେ, ଯୋଗଦାନ କଲେ, ତ ଆମେ କମ୍ପ୍ଲେନ୍ଟାକୁ ରେଜ୍ କରିପାରିବା। ତ ପିଲେ, ମୁଁ ଦୟାକରି ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ କି ଏ ଭିଡ଼ିଓ ଯେତିକି ବି ଷ୍ଟୁଡେଣ୍ଟ ଦେଖୁଛନ୍ତି, ତ ଭୁବନେଶ୍ୱର ଏବଂ କଟକ ଲୋକେସନ୍ ଯେତିକି ବି ଷ୍ଟୁଡେଣ୍ଟ ରହୁଛନ୍ତି, ତ ଦୟାକରି ଆମର ଯୋଗ କରନ୍ତୁ। ଆମର ଯେଉଁ ଜୟଦେବ ଭବନଟି ଯେଉଁ ଆମର ରାଲିଟି ହେଉଛି, ତ ସେଠି ଯୋଗଦାନ କରନ୍ତୁ ଏବଂ ନିଜର ବାଇଟ୍ ଦିଅନ୍ତୁ ପିଲେ। ତ ଯାହାଫଳରେ କି ଓପିଏସ୍ସି ଆମର ତ କିଛି ମାନେ ଓପିଏସ୍ସି ପାଖରେ ଯେମିତି ଆମର ତଥ୍ୟ କିଛି ପହଞ୍ଚି ପାରିବ ଯେ ହଁ, ପିଲା ଡିମାଣ୍ଡ କରୁଛନ୍ତି କି ଏଇ ଜିନିଷକୁ ଆମର ରିଲିଜ୍ କରିବାର ଅଛି। ତ ଦେଖନ୍ତୁ, ନେକ୍ସଟ କଥା ହେଉଛି, ଦେଖନ୍ତୁ, କଟଅଫ୍ ଯଦି ଦେଖନ୍ତୁ, ଆମେ ତ ଏପର୍ଯ୍ୟନ୍ତ ଯେତିକି ବି ଷ୍ଟୁଡେଣ୍ଟ ମୋତେ କମେଣ୍ଟ କରିଛନ୍ତି, ଆମେ ଏପର୍ଯ୍ୟନ୍ତ କ୍ଲିଅର୍ କଟ୍ ଜିନିଷ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ ଯେ କଟଅଫ୍ କେତେ ଗଲା। ଦେଖନ୍ତୁ, କାରଣ ମୁଁ ରିଜନ୍ ହେଉଛି କ'ଣ, ଦେଖନ୍ତୁ, ମୋର ବହୁତ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍, ମୋର 220 SC ହେଇନି, 250 ହେଇନି। ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ ଏମିତି ବି ଅଛନ୍ତି, ଗୋଟେ ଦୁଇଟା ଷ୍ଟୁଡେଣ୍ଟ ହାର୍ଡ଼ଲି ବହୁତ କମ୍ ଅଛନ୍ତି ଯିଏ କହୁଛନ୍ତି କି ସାର୍, 230 ମୋର ହେଇଛି। ଦେଖନ୍ତୁ, ଯଦି 230 ହେଇଛି, ତାହେଲେ 254 ପିଲାଙ୍କର କାହିଁ ହେଇନି? ତ ଆମର ଏଇଟା ଗୋଟେ କ୍ଲିଅର୍ ଜିନିଷ, ଏଇଟା ୟୁପିଏସ୍ସିକୁ ଏଇଟା ମୁଁ ଚ୍ୟାନେଲ୍ ମାଧ୍ୟମରେ କହୁଛି। ତ ଆମକୁ ଗୋଟେ କ୍ଲିଅର୍ ଜିନିଷ ଦେଖନ୍ତୁ, ଯେହେତୁ ଆପଣ ଟ୍ରାନ୍ସପାରେନ୍ସି କରୁଛନ୍ତି ବା ଟ୍ରାନ୍ସପାରେନ୍ସି କଥା ଆପଣ ସବୁ ଆପଣଙ୍କ ନାଁ ଟ୍ରାନ୍ସପାରେନ୍ସି ବୋର୍ଡ଼ ଭାବରେ ଗୋଟେ ଯାଉଛି ଓପିଏସ୍ସି ଯାହାକୁ ଗଲେ ଗୋଟେ ମାନେ ବହୁତ ବଡ଼ ବୋର୍ଡ଼ କହିଲେ ଏକ୍ଜାମ୍ କଣ୍ଡକ୍ଟ କରୁଥିବାରୁ, ତ ଆମକୁ ଗୋଟେ ଟ୍ରାନ୍ସପାରେନ୍ସି ଜିନିଷ ଦରକାର। ଆମକୁ କ୍ଲିଅର୍ କଟ୍, ଯେହେତୁ ବହୁତ ପିଲା ମାନେ ବହୁତ ଏଇଟା ପିଲାଙ୍କର ଫ୍ୟୁଚର୍ କଥା ନୁହଁ କି ଏଇଟା, କାରଣ ବହୁତ ପିଲା ବହୁତ ଷ୍ଟ୍ରଗଲ୍ରେ ଏ ଜିନିଷଟାକୁ ମାନେ ଫେସ୍ କରୁଛନ୍ତି। ସେଥିପାଇଁ ତ ବହୁତ ପିଲା ଆଜି କମ୍ପ୍ଲେନ୍ କରୁଛନ୍ତି, ସାର୍, ଆମର ମାନେ କରପସନ୍ କଥା ଉଠୁଛି, କରପସନ୍ କଥା କି ଇତ୍ୟାଦି ଯେଉଁ ବି କଥା ଉଠୁଛି ପିଲେ, ମାନେ ଏଇଟା ଓପିଏସ୍ସି ବୁଝିବା କଥା ଯେ ପିଲାଙ୍କର ବର୍ତ୍ତମାନ ସିଚୁଏସନ୍ କ'ଣ ଯାଉଥିବ। ଯେତିକି ବି ପିଲା ଡିଭି ପାଇଁ ସିଲେକ୍ଟ, ଏକ ତ ଡିଭି ପାଇଁ ବହୁତ କମ୍ ପିଲା ସିଲେକ୍ଟ ହେଇଛନ୍ତି। ଯେହେତୁ 1500 ବା 1400 ପିଲା ସିଲେକ୍ଟ ହେବା, ସେଠି 1100 ପିଲା ସିଲେକ୍ଟ ହେଇଛନ୍ତି। ତ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ କ୍ଲିଅର୍ କଟ୍ ଜିନିଷଟି ଓପିଏସ୍ସି କାହିଁକି ପ୍ରଡ୍ୟୁସ୍ କରୁନାହିଁ ଷ୍ଟୁଡେଣ୍ଟମାନଙ୍କ ଆଗରେ, ବୁଝିଲେ ପିଲେ? ଓପିଏସ୍ସି କାହିଁକି କ୍ଲିଅର୍ କଟ୍ ଜିନିଷଟି ପିଲାମାନଙ୍କ ଉପରେ ରଖୁନାହିଁ? କାରଣ ଦେଖନ୍ତୁ, ଓପିଏସ୍ସି ଯେ ଗୋଟେ ଏଭଳି ଗୋଟେ ମୁଁ ଦେଖିବାରେ ଯେତିକି ବି ବୋର୍ଡ଼ କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ଓପିଏସ୍ସି ତାଙ୍କ ଭିତରେ ଏଭଳି ଗୋଟେ ବୋର୍ଡ଼ ଯିଏକି ଯେଉଁଠି ମ୍ୟାକ୍ସିମମ୍ କୋଶ୍ଚିନ୍ ତାଙ୍କର ରଙ୍ଗ ଆସୁଛି ଏକ୍ଜାମ୍ରେ। ଏଇଟା ମାନେ ଏଇଟା ଗୋଟେ ଲଜ୍ଜାଜନକ କଥା ବୋଲି। ମ୍ୟାକ୍ସିମମ୍ ଗୋଟେ ତୁମେ ଗୋଟେ କୋଶ୍ଚିନ୍ କଣ୍ଡକ୍ଟ କରୁଛ ଏକ୍ଜାମ୍, ତୁମର ପର୍ ପେପରରେ ତୁମର ଛଅ ସାତଟି କୋଶ୍ଚିନ୍ ରଙ୍ଗ ଆସୁଛି। ତ ତୁମେମାନେ କେଉଁ ଭଳି ତୁମେମାନେ ପେପର୍ କଣ୍ଡକ୍ଟ କରୁଛ? ତ ଏଇଟା ତୁମମାନଙ୍କର ଯେଉଁ ମାନେ ତୁମମାନଙ୍କର ଏବିଲିଟି ଉପରେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ପିଲେ। ଓପିଏସ୍ସିର ଏବିଲିଟି ଉପରେ ବହୁତ ବଡ଼ କୋଶ୍ଚିନ୍ ମାର୍କ। ଯେହେତୁ ତୁମ ଗୋଟେ ଏଡ଼େ ବଡ଼ ବୋର୍ଡ଼, ତୁମେ ଏଡ଼େ ବଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛ, ତ ତୁମ ଆଟଲିଷ୍ଟ ତ ତୁମ ମାନେ କୋଶ୍ଚିନ୍ ବି ଟିକେ ଭେରିଫାଏ କରିବା ଦରକାର ଯେ କୋଶ୍ଚିନ୍ଟି ଠିକ୍ ରହୁଛି ବା ଭୁଲ ରହୁଛି ବା କୋଶ୍ଚିନ୍ ଯାହା ବି ରହୁଛି। ଯଦି ଗୋଟେ ଗୋଟେ ପେପରରେ ତୁମର ଛଅ ସାତଟି କୋଶ୍ଚିନ୍ ରଙ୍ଗ ଆସିବ, ତ ପିଲାମାନଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ ପ୍ରେସର ବିଲ୍ଡ ହେଇଥିବ, ତା ପାଇଁ କମ୍ପେନସେସନ୍ କିଏ କରିବ ପିଲେ? ଯେଉଁ ଏକ୍ଜାମ୍ରେ ଯେଉଁ ପିଲାଟି ଛଅ ସାତଟି କୋଶ୍ଚିନ୍ ଆଟେଣ୍ଡ କରୁଛି, ତ ତାର ସେଇଠି ଯେଉଁ ଟାଇମ୍ ଯାଇଛି, ତ ତା ପାଇଁ କମ୍ପେନସେସନ୍ କିଏ କରିବ? ଯେହେତୁ ତୁମେମାନେ ଯେତିକି ବି ତୁମ ରେଜଲ୍ଟ ତୁମେ ଡିକ୍ଲେୟାର କଲ, ତ ତୁମେମାନେ କିଛି ଗୋଟେ କ୍ଲିଅର୍ କଟ୍ ଜିନିଷ ମେନସନ୍ ନାହିଁ, ଖାଲି ରୋଲ୍ ନମ୍ବର ଛାଡ଼ିଦେଲେ ପିଲା କେମିତି, ଯେଉଁମାନେ ବି ପିଲା କଟି ଯାଇଛନ୍ତି, ତ ସେମାନେ କେମିତି ନିଜକୁ ଯେ ଭରସା ଦେବେ ଯେ ହଁ, ଆମେ ଏଇ କାରଣ ଯୋଗୁଁ କଟିଛୁ? କେମିତି? କାରଣ ସେମାନେ ଗୋଟେ କୌଣସି ପ୍ରକାର କ୍ଲିଅର୍ ଜିନିଷ ପାଉନାହାନ୍ତି। ତ ସେଥିପାଇଁ ସେମାନେ ବହୁତ ବହୁତ ଷ୍ଟୁଡେଣ୍ଟ ଆଜି ଡିସଆପଏଣ୍ଟେଡ଼। କିନ୍ତୁ ମୁଁ ବି ବହୁତ, ମୋର ଯେତିକି ବି ଷ୍ଟୁଡେଣ୍ଟ, ତାଙ୍କ ଭିତରୁ କାଁ ବା ବହୁତ, ମୁଁ ହାର୍ଡ଼ଲି ବୋଧେ ଗୋଟିଏ ଷ୍ଟୁଡେଣ୍ଟ କିଏ କମେଣ୍ଟ କରିଛି ଯେ ସାର୍, ମୋର ହେଇଛି, ଯିଏ 234 ରଖିଛି। ତ ଆଉ ଯେତେ ବି ଷ୍ଟୁଡେଣ୍ଟ ମୋର 220, ମୋର ବହୁତ ଗୋଟେ ଦୁଃଖ ଲାଗେ, ଜଣେ 220 ଷ୍ଟୁଡେଣ୍ଟ SC ମୋର, ସେମାନେ ସିଏ କହିଛନ୍ତି, ସାର୍, ମୋର ନାଁ ନାହିଁ। ତ ଏଇଟା how is possible ପିଲେ? ତ ଦେଖନ୍ତୁ, ଯଦି ଦେଖନ୍ତୁ, ସେକ୍ସନାଲ୍ କଟଅଫ୍ କଥା ଉଠୁଛି ଏଠି, ଦୁଇଟା କଥା ମେନ୍ ପିଲେ ଏଠି ଉଠୁଛି। ଗୋଟେ ସେକ୍ସନାଲ୍ କଟଅଫ୍, ଗୋଟେ ହେଉଛି କରପସନ୍। ଗୋଟେ ମିନିଟ୍ ପିଲେ, କହିଦେଉଛି। ଦୁଇଟା କଥା ମେନ୍ ଏଠି ହେଉଛି ଉଠୁଛି ପିଲେ, ଗୋଟେ ହେଉଛି ସେକ୍ସନାଲ୍ କଟଅଫ୍ ପିଲେ, ସେକ୍ସନାଲ୍ କଟଅଫ୍, ଆଉ ଗୋଟେ ହେଉଛି କରପସନ୍। ଦେଖନ୍ତୁ, କରପସନ୍ କଥା ଦେଖନ୍ତୁ, କରପସନ୍ ବାଟରେ ଆମର ଯଦି ତୁମେ ଓପିଏସ୍ସି ବୋର୍ଡ଼, ମୁଁ ଡାଇରେକ୍ଟ ଓପିଏସ୍ସି ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଓପିଏସ୍ସି ସାର୍ଙ୍କୁ, ସତ୍ୟ ସାର୍ଙ୍କୁ କହୁଛି, ଯେହେତୁ ତୁମମାନଙ୍କର ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ବା ଭଲ ତୁମକୁ ଏକ୍ଜାମିଂ ବୋର୍ଡ଼, ତ ତୁମେମାନେ ଗୋଟେ କ୍ଲିଅର୍ ଜିନିଷ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କର ରାଇଟ୍ ଅଛି କି ସେମାନେ କେଉଁ ଷ୍ଟୁଡେଣ୍ଟ କେତେ ମାର୍କ ରଖିକି ସିଲେକ୍ଟ ହେଲେ ଏବଂ କେଉଁମାନେ ଆମେ କ'ଣ ପାଇଁ ନ କଟିଲୁ ବା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କଟିଛନ୍ତି, ସେମାନେ କ'ଣ ପାଇଁ କଟିଛନ୍ତି, ତ ତା'ର ଗୋଟେ କ୍ଲିଅର୍ ଜିନିଷ ଜାଣିବା ଦରକାର। ଦେଖନ୍ତୁ, କହୁଛନ୍ତି ସେକ୍ସନାଲ୍ କଟଅଫ୍ ଏବଂ କରପ୍ସନ୍। ଦେଖନ୍ତୁ, ସେକ୍ସନାଲ୍ କଟଅଫ୍ ଯଦି ଲାଗିବ, ତ କାହିଁକି ଯେତିକି ଷ୍ଟୁଡେଣ୍ଟ ବି ଏକ୍ଜାମ୍ ଦେଇଥିଲେ, କାହିଁକି ସେମାନେ ଜାଣିନଥିଲେ ଯେ ସେକ୍ସନାଲ୍ କଟଅଫ୍ ଲାଗିବ ବୋଲି? କାରଣ କୌଣସି ପ୍ରକାର ଏମିତି ଇନଷ୍ଟ୍ରକ୍ସନ୍ ନଥିଲା କି ଯେମିତି ପିଲା ଜାଣିପାରିବେ ଯେ ସେକ୍ସନାଲ୍ କଟଅଫ୍ ଲାଗିବ। ତ ଯଦି ବି ସେକ୍ସନାଲ୍ କଟଅଫ୍ ଲାଗୁଛି, ତ ଏଇଟା ପୁରା ପିଲେ ବହୁତ ମାନେ କହିବାକୁ ଗଲେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ପିଲେ। କାରଣ ଯେହେତୁ ଦେଖନ୍ତୁ, ଆମେ ଯେମିତି ବି ପ୍ରେଡ଼ିକ୍ଟ କରିଛ, ଯେତେବେଳୁ ବି ଆମେ ଯେମିତି ବି ପ୍ରେଡ଼ିକ୍ଟ କରିଛୁ, ତ OPSC ସବୁ ଜିନିଷକୁ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ପିଲେ କରିଛି। ରେଜଲ୍ଟ କାଢ଼ିବା କଥା ହେଉ, ଏକ୍ଜାମ୍ ଡେଟ୍ କଥା ହେଉ, କଟଅଫ୍ ଯିବା କଥା ହେଉ, ତ ଫାଇନାଲ୍ ଦେଖନ୍ତୁ, କଟଅଫ୍ ଆମେ ପ୍ରେଡ଼ିକ୍ଟ କ'ଣ କରୁଥିଲେ? ଆମେ 220 ପିଲାଙ୍କୁ ବି ପ୍ରେଡ଼ିକ୍ଟ କରୁଥିଲେ କଟଅଫ୍ ଯିବ, କିନ୍ତୁ ରେଜଲ୍ଟ କ'ଣ ହେଲା? 260 ପିଲାଙ୍କୁ ପିଲେ ବି ଯାଇନି। ତ ଦେଖନ୍ତୁ, କାରଣ ଏମିତି ନୁହଁ କି ଯେ ଯେତିକି ପିଲା ସିଲେକ୍ସନ୍ ହେଇଛନ୍ତି କେହି ବି କହିଲି ଯେଉଁ ପିଲା ଏବେ ଦେଖନ୍ତୁ, ରିଜନ୍ କ'ଣ? ଏ ବର୍ଷ ପିଲେ ଯେଉଁ ଭଳିଆ କୋଶ୍ଚିନ୍ ଏବଂ ଯେତିକି ପୋଷ୍ଟ, ତ ପ୍ରିଭିୟସ୍ ଇୟର୍ ପିଲେ କୋଶ୍ଚିନ୍ ବି ମଡରେଟ୍, କୋଶ୍ଚିନ୍ ହାର୍ଡ଼ ନାହିଁ, କୋଶ୍ଚିନ୍ ମଡରେଟ୍। ପୋଷ୍ଟ ଥିଲା ପିଲେ 400, 490 ବା ଆରାଉଣ୍ଡ 500 ପୋଷ୍ଟ ଥିଲା। ତ କ'ଣ ପିଲା କେହି ସେତେବେଳେ ପଢ଼ିନଥିଲେ? ସେତେବେଳେ ତ କଟଅଫ୍ କମ୍ ଯାଇଥିଲା। ତ this year ଏତେ କଟଅଫ୍ କାହିଁକି ପିଲେ? ବି କଟଅଫ୍ ଅଛି, ଗୋଟେ କ୍ଲିଅର୍ କଟ୍ ଜିନିଷ ଆସୁନି କି କଟଅଫ୍ କେତେ ଗଲା, 260 କି 270 କି 280। କାରଣ ଯେହେତୁ ରାଣ୍ଡମଲି ପିଲା ଆମେ ଯେହେତୁ ସୋସିଆଲ ମିଡ଼ିଆ ରାଣ୍ଡମ୍ ଜିନିଷ ଚାଲୁଛି, କିଏ କହୁଛି 230ରେ ପାଇଛି, କିଏ କହୁଛି 280ରେ ରଖିକି ମୁଁ ପାଇନି। ତ ଏଇଟା ଜିନିଷ ଆକ୍ଚୁଆଲି ଜିନିଷ ବୁଲିବାଲି ପିଲେ ଗୋଟିଏ ଡିରେକ୍ସନ୍, ଦୁଇଟା ଡିରେକ୍ସନ୍ ଯାଉଛି। ଗୋଟେ ହେଉଛି କରପ୍ସନ୍, ଦୁଇରେ ହେଉଛି ସେକ୍ସନାଲ୍ କଟଅଫ୍। ତ ଦେଖନ୍ତୁ, ଯଦି କରପ୍ସନ୍ ହେଇଛି, ତ OPSC ନିଜେ ଫ୍ରଣ୍ଟ ସେକ୍ସନକୁ ଆସିକି ଏଇଟା କ୍ଲିୟର କରିବା କଥା, ମାନେ କ୍ଲିୟର ବା ସାର୍ ନିଜେ ସବୁ କଥା ସାର୍ ତ ଟ୍ୱିଟ୍ କରୁଛନ୍ତି। ବର୍ତ୍ତମାନ ପିଲାଙ୍କର ଯେଉଁ ରେଜ୍ କମ୍ପ୍ଲେନ୍ ହେଉଛି, ତ ଏ କଥାରେ କାହିଁ ସାର୍ କିଛି ଟ୍ୱିଟ୍ କରୁନାହାନ୍ତି? ମୁଁ ବର୍ତ୍ତମାନ ନ୍ୟୁଜ୍ରେ ଦେଖିବାକୁ ପାଉଥିଲି ଯେ ସାର୍ ଯେଉଁମାନେ ବି ଯେଉଁ ଟ୍ୱିଟରରେ ରେଜ୍ କରନ୍ତି କମ୍ପ୍ଲେନ୍, ତ ତାଙ୍କୁ ବ୍ଲକ୍ କରିଦିଆଯାଉଛି। ତ ଏଇଟା କି ପ୍ରକାର ମାନେ ବୋର୍ଡ଼ର ଏଇଟା କ'ଣ ଚାଲିଛି, ମୁଁ ବର୍ତ୍ତମାନ ଜାଣିପାରୁନି କିଛି। ତ ପିଲାମାନେ, ଯେତିକି ପିଲା ତୁମମାନଙ୍କର ଆଜି ତ ବହୁତ କମ୍ ପିଲାଙ୍କ ପାଖରେ ନ୍ୟୁଜ୍ ପହଞ୍ଚି ପାରିଥିବ, ତ ମୁଁ ଦୟାକରି ଚ୍ୟାନେଲ୍ ମାଧ୍ୟମରେ କହୁଛି, ବହୁତରୁ ବହୁତ ପିଲା ଏକତ୍ରିତ ହୁଅନ୍ତୁ ଏବଂ ନିଜ ନିଜର କମ୍ପ୍ଲେନ୍ ପାଇଁ ରେଜ୍ କରନ୍ତୁ ପିଲେ। ନହେଲେ ପିଲେ, ତୁମ ଯେଉଁମାନଙ୍କର ବି ଚାକିରି ଫାକିରି ଯେଉଁମାନେ ଛାଡ଼ିକି ତୁମର ପ୍ରିପେୟାର କରୁଥିଲେ ଏସ୍ ପାଇଁ, ତ ତୁମମାନଙ୍କର ମାନେ ଜବ୍ଟି ତୁମ ଆଉ ପିଲେ ୱାନ୍ସ କହିଦେଉଛି, ୱାନ୍ସ ତୁମ ଫାଇନାଲ୍ ସିଲେକ୍ସନ୍ ବାହାରି ପିଲେ, ତୁମେ ପିଲେ ଯେତେ କମ୍ପ୍ଲେନ୍ ତୁମେ କଲେ, ତୁମର ଆଉ କିଛି ବି ତା ଉପରେ ମାନେ ରିଭ୍ୟାଲୁଏସନ୍ ବା କିଛି ତୁମର ଆଉ ହେଇପାରିବନି ପାଇଁ। ୱାନ୍ସ ତୁମ ପିଲେ ଫାଇନାଲ୍ ମେରିଟ୍ ଯଦି ଆସିଯିବ ନା, OPSC ଯଦି ଫାଇନାଲ୍ ମେରିଟ୍ ଡିକ୍ଲେୟାର କରିଦେବ, ତ ତୁମ ଯେତେ ବି ଆଉ କିଛି କଲେ ତୁମ OPSC ତୁମ କଥା ମାନେ ଶୁଣିବ ନାହିଁ। ତ ପିଲେ, ଏବେଠୁ ଟାଇମ୍ ଅଛି ପିଲେ, ଯେହେତୁ DV ପାଇଁ ଟାଇମ୍ ଅଛି, 27 ତାଙ୍କୁ ଡେଟ୍ ରଖିଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ବା ତୁମମାନଙ୍କୁ ତା ପୂର୍ବରୁ ଯେମିତି ହେଲେ ପିଲେ ତ OPSCକୁ କନସଲ୍ଟ କରିକି ତୁମମାନଙ୍କର ଫାଇନାଲ୍ କଟଅଫ୍, ଯେଉଁ ଆମର ଫାଇନାଲ୍ କଟଅଫ୍ ଗଲାଣି, ଯେଉଁ ସ୍କିଲ୍ ପାଇଁ ଯେତିକି ବି ମେରିଟ୍ ଯାଇଛି, କେଉଁ ବେସିସ୍ରେ ପିଲେ ସିଲେକ୍ସନ୍, ସେକ୍ସନାଲ୍ କଟଅଫ୍ ଲାଗିଛି ବା ନା ଓଭରଅଲ୍ କଟଅଫ୍ ଲାଗିଛି, ବା ଯେତିକି ପିଲା 1100 ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର କେଉଁ କେତେ ମାର୍କ ରହି ସେମାନେ ସିଲେକ୍ଟ ହେଇଛନ୍ତି ଏବଂ ଯେଉଁ ଅଲ୍ ଓଭର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ କଟିଛନ୍ତି, ତ ସେମାନଙ୍କର ମାର୍କ କେତେ, ତ ଏଇଟା ହିଁ ପିଲାଙ୍କର ଡିମାଣ୍ଡ ରହୁଛି। ଯେହେତୁ ଏଇଟା ଗୋଟେ ଟ୍ରାନ୍ସପାରେନ୍ସି ଏକ୍ଜାମ୍, ଏଇଟା ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତ ଏଇଠି କରପ୍ସନ୍ ପାଇଁ ପିଲାଙ୍କ ମନରେ ଯେମିତି ହେଲେ ଉଙ୍କି ମାରୁଛି ଯେ ହଁ, ଏଠି କରପ୍ସନ୍ ହେଇଛି। ଯେହେତୁ ଅନଲାଇନ୍ ବୋର୍ଡ଼ ଅନଲାଇନ୍ ଏକ୍ଜାମ୍ଟି ହେଇନି, ଯେହେତୁ ଅଫଲାଇନ୍ ଏକ୍ଜାମ୍ଟି ହେଇଛି, ତ ଏଇଟା କରପ୍ସନ୍ ବହୁତ ପିଲାଙ୍କ ମନରେ ବର୍ତ୍ତମାନ କରପ୍ସନ୍ କଥା ଚାଲିଛି। ଯେହେତୁ ଏହା ପାଇଁ ଟୋଟାଲ୍ ରେସ୍ପନ୍ସିବୁଲ୍ ହେଉଛି OPSC sir, chairman ନିଜେ ରେସ୍ପନ୍ସିବୁଲ୍। କାରଣ ଯେହେତୁ ସେମାନେ କିଛି କ୍ଲିଅର୍ କଟ୍ ଜିନିଷଟି ପ୍ରଡ୍ୟୁସ୍ କରୁନାହାନ୍ତି ପିଲାମାନଙ୍କ ପାଇଁ, ତ ଏଇଟା ତାଙ୍କ ପାଇଁ ଗୋଟେ ରେସ୍ପନ୍ସିବୁଲ୍। ଦୁଇରେ ସେକେଣ୍ଡ ଜିନିଷ ଦେଖନ୍ତୁ, ଏ ବର୍ଷ କୋଶ୍ଚିନ୍ ଟଫ୍ ଥିଲା। ଓଭରଅଲ୍ ଦେଖିଲେ ପିଲେ କୋଶ୍ଚିନ୍ ଟଫ୍, GS ତ କହିଲେ ନ କହିଲେ ଚଳେ ପିଲେ। ଯେହେତୁ ଯଦି ସେକ୍ସନାଲ୍ କଟଅଫ୍ ଲାଗିଛି, ମୋତେ ଲାଗୁଛି ସେକ୍ସନାଲ୍ କଟଅଫ୍ ଯେମିତି ହେଲେ ଲାଗିଛି, ନହେଲେ ବି 230 ପିଲା ସିଲେକ୍ଟ ହେଇଛନ୍ତି, ବୁଝିଲେ ପିଲେ? 230 ପିଲା ସିଲେକ୍ଟ ହେଇଛନ୍ତି, 260 ପିଲା ସିଲେକ୍ଟ ହେଇନାହାନ୍ତି। ତ ଏଇଟା କେମିତି? ଯଦି ବି ସେକ୍ସନାଲ୍ କଟଅଫ୍ ଲାଗିଛି, ତ ଏଇଟା ନିହାତି ହଟାଯାଉ। କାରଣ ଏଇଟା ବହୁତ ପିଲାଙ୍କର ଭାଗ୍ୟ ପରୀକ୍ଷା କଥା। ଯେହେତୁ ସେକ୍ସନାଲ୍ କଟଅଫ୍ର କୌଣସି ପ୍ରକାର ଇମ୍ପ୍ଲିମେଣ୍ଟ ପାଇଁ କିଛି ଇନଷ୍ଟ୍ରକ୍ସନ୍ ନଥିଲା ବା କିଛି ପିଲା ସବୁବେଳେ ପ୍ରିଭିୟସ୍ ଇୟର୍ ଅନୁସାରେ ଫଲୋ କରି କରି ଆସନ୍ତି, ଯେହେତୁ ପ୍ରିଭିୟସ୍ କ୍ୱାଲିଫାଇ ଆମର ଓଭରଅଲ୍ ମାର୍କ କ୍ୱାଲିଫାଇ ଥିଲା ସେମିତି, ତ this year ବି ତୁମର ସେମିତି ଓଭରଅଲ୍ ମାର୍କ ରଖାଯାଉ। ତ ଏଇଟା ମୋର ଗୋଟେ ଏଇ ଚ୍ୟାନେଲ୍ ମାଧ୍ୟମରେ OPSC sir ଗୋଟେ କମ୍ପ୍ଲେନ୍ ମୋର। ଦେନ୍ ତ ଦେଖନ୍ତୁ, ଓଭରଅଲ୍ ଦେଖିଲା ପରେ ମାନେ ପୋଷ୍ଟ ବି ବହୁତ ହାଇ, ମାନେ ହାଇ ପୋଷ୍ଟ ରହୁଛି। ତ ଏଇଟା ମାନେ ଚାନ୍ସ ପିଲେ 99% ପିଲେ ଥିଲା ଚାନ୍ସ ତୁମର କଟଅଫ୍ କମିବାର। କିନ୍ତୁ ଯେଉଁଭଳି ବର୍ତ୍ତମାନ ମାନେ ସୋସିଆଲ ମିଡ଼ିଆ ଯେମିତି ବି ଚାଲିଛି, ଯାହା ବି ରେଜଲ୍ଟ ଆଉଟ୍ ହେଇଛି, ତ ବହୁତ ପିଲାଙ୍କର ଡିସଆପଏଣ୍ଟ ବା ଏମିତି କାଁ ଭାଁ ପିଲା ସିଲେକ୍ଟ ହେଇଛନ୍ତି ପିଲେ। ତ ଯେଉଁ ବି 1100 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ମୁଁ ଯେତେଟା ବି ପିଲେ ସୋସିଆଲ ମିଡ଼ିଆ ଚେକ୍ କଲାଣି, ତ କେଉଁ ମାନେ ବହୁତ କାଁ ଭାଁ ପିଲା କହିଛନ୍ତି ଯେ ସାର୍, ଆମେ ସିଲେକ୍ଟ ହେଇଛୁ। ତ ଯେଉଁ 1100 ସିଲେକ୍ଟ ହେଲେ, ସେମାନେ କେଉଁଠୁ ଆସିଲେ? ବର୍ତ୍ତମାନ କୋଶ୍ଚିନ୍ ହେଉଛି ବୋଲେ, ଯେଉଁ ବି 1100 ପିଲା କୋଶ୍ଚିନ୍ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର ଆମ ରେଜଲ୍ଟ ପିଲେ ଯେତିକି ପିଲେ ତୁମେମାନେ କମ୍ପ୍ଲେନ୍ କରୁଛ, ତ ତୁମମାନେ ମାନେ ଟିକେ ହ୍ୟୁଜ୍ ଆମାଉଣ୍ଟ ପିଲେ କମ୍ପ୍ଲେନ୍ କଲେ ତୁମମାନଙ୍କର କଥା OPSC ପାଖରେ ପହଞ୍ଚିବ ପିଲେ। ତ ଏହା ଥିଲା ପିଲେ ଆଜିର ଗୋଟେ ଛୋଟିଆ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ। ତ ଆପଣମାନେ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅଲଗା ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବ ଏବଂ ଯାହାଦ୍ୱାରା ଏକତ୍ରିତ ହେବା ଦ୍ୱାରା ଗୋଟେ OPSC ସାର୍ଙ୍କ ଉପରେ ଗୋଟେ ପ୍ରେସର୍ ପକାଇବ କି ହଁ, ପିଲା ଡିମାଣ୍ଡ କରୁଛନ୍ତି। ତ ଏଇଟା ଥିଲା ପିଲା ଆଜିର ଭିଡ଼ିଓ। ତ ମୁଁ ହୋପ୍ କରିବି ଫ୍ୟୁଚର୍ ବି ଯାହା ହେବ ବି, ଯାହା OPSC ତରଫରୁ ଯାହା ବି ଆମର ରିଲିଜ୍ କରାହେବ, ମୁଁ ତ ପ୍ରେଡ଼ିକ୍ଟ କରିବି, ମାନେ ବହୁତ ଆଶା ରଖିଛି କି OPSC sir ଏହା ଉପରେ ଗୋଟେ ବହୁତ ବଡ଼ ପଦକ୍ଷେପ ନିଅନ୍ତୁ ଏବଂ ଯଥାରୁ ଯଥାଶୀଘ୍ର ଯେଉଁ ଆମର ପିଲା ଯେତିକି ସିଲେକ୍ଟ ହେଇଛନ୍ତି, ତାଙ୍କର ରେଜଲ୍ଟ ଏବଂ କେଉଁ ବେସିସ୍ରେ କଟଅଫ୍ ଯାଇଛି, ତ ସେଇଟା ଡିକ୍ଲେୟାର କରନ୍ତୁ ଏବଂ ପିଲାମାନଙ୍କୁ ପିଲା ଗୋଟେ ସାର୍ ଗୋଟେ କ୍ଲିୟର୍ କଟ୍ ଜିନିଷ ପ୍ରଡ୍ୟୁସ୍ କରନ୍ତୁ। ତ ଜୟ ଜଗନ୍ନାଥ।